ଯାତ୍ରା ନାଁରେ ମଞ୍ଚ ଉପରେ ଖୋଲା ଅଙ୍ଗ ପ୍ରଦର୍ଶନ, ସବୁ ସୀମା ଟପି ଯାଇଛନ୍ତି ଜଣଙ୍କ ପରେ ଜଣେ ତଥାକଥିତ ଆଇଟମ୍ ଗର୍ଲ। ସଂସ୍କୃତି ଆଉ ସଂସ୍କାରରେ ଉଡୁଛି ଧଜିଆ। ଏବେ ଛତିଶଗଡ଼ ଯାଇ ଓଡ଼ିଶା ନାଁକୁ ତଳେ ପକାଇଛନ୍ତି ଓଡ଼ିଆ ଯାତ୍ରା କମିଟି ସହିତ ଆଇଟମ୍ ଗାର୍ଲ ନିଶା ମହାରଣା। ଅନ୍ୟ କଳାକାରଙ୍କ ସହିତ ନିଶାଙ୍କ ନୃତ୍ୟକୁ ନେଇ ହଙ୍ଗାମା ପରେ 14 ଆୟୋଜକଙ୍କୁ ବାନ୍ଧିଛି ଛତିଶଗଡ଼ ପୋଲିସ। ଓଡ଼ିଶାରେ ବି ଏଭଳି ଅଙ୍ଗ ପ୍ରଦର୍ଶନ କିଛି କମ୍ ନୁହେଁ। ନିଶା ମହାରଣା ହୁଅନ୍ତୁ ଅବା ସାହୁ ଭାଉଜ, ମଞ୍ଚ ଉପରେ ଟପି ଯାଇଛନ୍ତି ସବୁ ସୀମା। ଏଠି ବି ଏମାନଙ୍କର ଅଙ୍ଗ ପ୍ରଦର୍ଶନ ସହିତ ଆପତ୍ତିଜନକ ନୃତ୍ୟ ଭିତରେ ପୋଲିସ ବାବୁ ମଜି ଯାଇଥିବାର ଭିଡିଓ ବି ଭାଇରାଲ ହୋଇଛି। ବ୍ୟବସାୟିକ ଲାଭ ପାଇଁ ମଞ୍ଚରେ ସୀମା ଟପିଛି ଅଶ୍ଳୀଳତା। କିନ୍ତୁ ଛତିଶଗଡ଼ ଭଳି ଓଡ଼ିଶାରେ ଆଜି ଯାଏ କାହା ବିରୋଧରେ ହୋଇନି ଆକ୍ସନ। ଫଳରେ କଳା ସଂସ୍କୃତି ଓ କଳା ପ୍ରତି ରୁଚି ରଖୁଥିବା ଦର୍ଶକଙ୍କ ଭାବନା ପ୍ରତି କୁଠାରାଘାତ ହେବା ସହିତ ବଢ଼ିଛି ଅସନ୍ତୋଷ। ତେବେ ଯାତ୍ରା ପାର୍ଟି ମାଲିକଙ୍କୁ ଦୋଷ ଝାଡ଼ିଛି ଓଡ଼ିଶା ଯାତ୍ରା ମହାସଂଘ। ଯାତ୍ରା ମାଲିକ କିନ୍ତୁ ଦର୍ଶକଙ୍କ ମାନସିକତାକୁ ଦାୟୀ କରିଛନ୍ତି। ଯାତ୍ରାରେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନକୁ ରୋକିବା ପାଇଁ ପୂର୍ବରୁ ସଂସ୍କୃତି ମନ୍ତ୍ରୀ ଖୁବ୍ ଶୀଘ୍ର ଗାଇଡଲାଇନ୍ସ ଆସିବ ବୋଲି କହିଥିଲେ, କିନ୍ତୁ ଏଯାଏ କୌଣସି ଏସ୍ଓପି କିମ୍ବା ଗାଇଡଲାଇନ୍ସ ଆସିନି। ତେବେ ଛତିଶଗଡ଼ରେ ସ୍ଥାନୀୟ ପ୍ରଶାସନ ଯେଭଳି ଆଖିଦୃଶିଆ ଆକ୍ସନ ନେଲା, ଓଡ଼ିଶାରେ ବି ରାଜ୍ୟ ସରକାର ସେଭଳି ଆକ୍ସନ ମୋଡକୁ ଆସିବେ କି ବୋଲି ପ୍ରଶ୍ନ ଉଠିଛି। ଏନେ ଆସନ୍ତୁ ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା ଶୁଣିବା।
ଓଡ଼ିଶାରେ ସେ ବାବଦରେ ଜନମତ ବି ବହୁତ ସ୍ପଷ୍ଟ ଅଛି ଯେ ଅଶ୍ଳୀଳ ନୃତ୍ୟ ଯାତ୍ରା ପାର୍ଟିରେ ନ ହଉ ବୋଲି। ତେଣୁକରି ପ୍ରାୟୋଜକମାନଙ୍କୁ ବି ସମସ୍ତଙ୍କୁ କୁହାହେଇଛି, ଯାତ୍ରା ପାର୍ଟି ମାଲିକମାନଙ୍କୁ ସମସ୍ତଙ୍କୁ ବି ସେ ବାବଦରେ ସରକାରଙ୍କ ତରଫରୁ ବି ଜଣେଇ ଦିଆଯାଇଛି। ସଂସ୍କୃତି ବିଭାଗ ତାର ମତ ରଖିସାରିଛି। ତେଣୁକରି ମୁଁ ଆଶା କରିବା ଯେ ସେ କଥା ସେମାନେ କରିବେ ନାହିଁ। ଯଦି କରିବେ ଆଗାମୀ ଦିନରେ, ତାହେଲେ ତାର ଯୋଉ କନସିକ୍ୱେନ୍ସକୁ ଫେସ୍ କରିବାକୁ ପଡ଼ିବ।
ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ବିଜୟ ଦାସ, ସଭାପତି ଯାତ୍ରା ମାଷ୍ଟର୍ସ ଆସୋସିଏସନର, ହରିହର କାନୁନଗୋ, ସଂସ୍କୃତି ବିଶାରଦ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ କାନୁନଗୋ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ବିଜୟ ଦାସ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ବିଜୟ ଦାସ, ସବଜେକ୍ଟ ଆମର, ଅବଜେକ୍ଟ ତାଙ୍କର। ଓଡ଼ିଶା ଯେଉଁ ସଂସ୍କୃତି କଳାକୁ ନେଇ ସାରା ବିଶ୍ୱରେ ନିଜର ପରିଚୟ ହାସଲ କରିଛି, ଓଡ଼ିଶାର ଏକ ଯାତ୍ରା ପାର୍ଟି ଗଲେ କୋଉଠି? ଛତିଶଗଡ଼ରୁ। ଆଉ ଛତିଶଗଡ଼ରେ ଯେଉଁ ଅଶ୍ଳୀଳ ନୃତ୍ୟ ହେଲା, ସେଠି ଛତିଶଗଡ଼ ଜତାଇଲା ଅବଜେକ୍ସନ ଆଉ କଲା ଗିରଫଦାରୀ ବି, କିଛି ସସ୍ପେଣ୍ଡ ବି। କିଭଳି ଦେଖୁଛନ୍ତି?
ମୁଁ ନିଶ୍ଚିତ ଭାବରେ ପ୍ରଥମେ ଛତିଶଗଡ଼ ସରକାରଙ୍କୁ ଧନ୍ୟବାଦ ଦେବି, ଆଉ ଆମ ସରକାରଙ୍କୁ କହିବି ଯେ ଆପଣ ଆଗାମୀ ଦିନରେ କଣ କଣ ହବ ନ କହି ଆମେ ତୁରନ୍ତ ପଦକ୍ଷେପ ନେବା, ଯେମିତି ଛତିଶଗଡ଼ ନେଲା। ତାହେଲେ କଣ ହବ ଯେ ଆମ ସଂସ୍କୃତି, ଆମ ନାଟକ, ଆମ ସଂସ୍କୃତିକୁ ଯଦି ଅପସଂସ୍କୃତି କରିକି ଅନ୍ୟ ପ୍ରଦେଶରେ ଆମେ ପ୍ରଦର୍ଶନ କରିବା, ତାହେଲେ ଆମର ଓଡ଼ିଆର ମାନ ରହିବ ତ? ପ୍ରଥମତଃ ଯାତ୍ରା ସଂସ୍କୃତି ବା ଅପେରା ସଂସ୍କୃତି ଆଜିର ନୁହେଁ, ବହୁତ ଦିନ ତଳର, 100 ବର୍ଷ ତଳର। ତେଣୁ ଆମ ସରକାରଙ୍କୁ ମୋର ନିବେଦନ ରହିବ ଯେ ସେ ଟିକେ କମ୍ପେସନେଟ ହୁଅନ୍ତୁ ଯାତ୍ରା ପ୍ରତି ଏବଂ ଯାତ୍ରା ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଯାତ୍ରାକୁ ଏଭଳି ଭାବରେ ଏଇ ଯୋଉ ଅଶ୍ଳୀଳ ନୃତ୍ୟ ବୋଲି ଭାବନ୍ତୁ ନାହିଁ, ଯେ ଭାବନ୍ତୁ ଯାତ୍ରା ସଂସ୍କୃତି ଗୋଟେ ବଡ଼ ସଂସ୍କୃତି, ଓଡ଼ିଶାର ବୋଧହୁଏ ଏକମାତ୍ର ସଂସ୍କୃତି ବଞ୍ଚିଛି। ୱେଷ୍ଟବେଙ୍ଗଲର ଯୋଉ ସଂସ୍କୃତି, ଯାତ୍ରା ସଂସ୍କୃତି ତାଠାରୁ ବହୁତ ଉର୍ଦ୍ଧ୍ୱରେ ଆମର ସଂସ୍କୃତି। ତେଣୁ ତାକୁ ଯେଉଁମାନେ ଏଭଳି ଭାବରେ ବଦନାମ କରୁଛନ୍ତି, ଏଭଳି ଭାବରେ ବାହାରେ ମାନେ ଓଡ଼ିଆର ଯୋଉ ଅସ୍ମିତାକୁ ଧୂଳିସାତ କରୁଛନ୍ତି, ସେମାନଙ୍କୁ ସତର୍କ କରନ୍ତୁ ଏବଂ ଆଇନତଃ କାର୍ଯ୍ୟାନୁଷ୍ଠାନ କରନ୍ତୁ। ଯୋଉ କଥା କହୁଥିଲେ ଏସ୍ଓପି କରିବେ, ଶୀଘ୍ର କରନ୍ତୁ। ମୋ ସରକାରକୁ ଏତିକି ଅନୁରୋଧ ରହିବ। ମୁଁ ଧନ୍ୟବାଦ ଦେବି ଛତିଶଗଡ଼ ସରକାରଙ୍କୁ। ସେଠି ମଧ୍ୟ ବିଜେପିର ସରକାର ଅଛି, କିନ୍ତୁ ସେମାନେ ଯୋଉ ଭଳି ଭାବରେ ଗୋଟେ ଅପସଂସ୍କୃତିକୁ ରୋକିବାର ସକ୍ଷମ ହେଲେ, 14 ଜଣଙ୍କୁ ମାନେ କମିଟି ବାଲାଙ୍କୁ ବାନ୍ଧିଲେ, ଯୋଉ ଉପଜିଲ୍ଲାପାଳକୁ ସସ୍ପେଣ୍ଡ କଲେ ବା 3 ଜଣ ଯୋଉ ପୋଲିସ କର୍ମଚାରୀ ସେଠି ଦେଖୁଥିଲେ, ପୋଲିସ ଅଫିସର ସହିତ କର୍ମଚାରୀ ମାନେ ସେଠି ଅଶ୍ଳୀଳ ନୃତ୍ୟ ଉପଭୋଗ କରୁଥିଲେ, ସେମାନଙ୍କୁ ମଧ୍ୟ ସସ୍ପେଣ୍ଡ କଲେ। ନିଶ୍ଚିତ ଭାବରେ ଧନ୍ୟବାଦ ଦେବାର କଥା ସେମାନଙ୍କୁ। ଏବଂ ଏଭଳି କାର୍ଯ୍ୟାନୁଷ୍ଠାନ ଯେ ଆମ ଓଡ଼ିଶାରେ ଆମ ମାଟିରେ ହବ ନାହିଁ।
କାହିଁକି ହଉନି? ଯେତେବେଳେ କି କୁହାଯାଉଛି ଆଇନର ପରିଧି ଭିତରେ ହେବ, ଅଶ୍ଳୀଳତା ପ୍ରଦର୍ଶନ କରାଯିବ ନାହିଁ, ତ ମାଳ ମାଳ ଅଶ୍ଳୀଳତା ପ୍ରଦର୍ଶନ କରିବାର ଆମେ ମଞ୍ଚ ଉପରେ ଦେଖୁଛୁ। ଯେଉଁ ଯେଉଁ ଜାଗାରେ ଯାତ୍ରା ପାର୍ଟି ଯାଉଛନ୍ତି, ପ୍ରଥମେ ଯେଉଁ ରେକର୍ଡ ଡାନ୍ସ ହେଉଛି, ରେକର୍ଡ ଡାନ୍ସ ଆଳରେ।
ଅଶ୍ଳୀଳତା ପ୍ରଦର୍ଶନ କରାଯାଉଛି। ଶ୍ରୀଯୁକ୍ତ ହରିହର କାନୁନଗୋ, କଳାକାର ଆମର, ଆକ୍ସନ ତାଙ୍କର, ହେଲେ ଆମେ ଏପର୍ଯ୍ୟନ୍ତ ହାତ ବାନ୍ଧି ବସିଛୁ।
ନାଇଁ, ଠିକ କଥା କହିଲେ ଯେ ଆମର ଯାତ୍ରା ହଉଛି ଅତି ପ୍ରାଚୀନ ପାରମ୍ପରିକ। ଆଗରୁ ଯେତେବେଳେ ଯାତ୍ରା ହଉଥିଲା, ନୃତ୍ୟ ନାଟିକା ହଉଥିଲା, ତାପରେ ନାଟକ ପରିବେଷଣ ହଉଥିଲା। ନୃତ୍ୟ ନାଟିକାରେ ସାମାନ୍ୟତମ ଅଶ୍ଳୀଳତା ନଥିଲା। ଏବେ ଯୋଉ ରେକର୍ଡ ଡ୍ୟାନ୍ସ, ଡିସ୍କୋ ଡ୍ୟାନ୍ସ ଭଳିଆ ଯୋଉ ଡ୍ୟାନ୍ସ କରାଯାଉଛି, ସେ ଡ୍ୟାନ୍ସ ଭିତରେ ଯୋଉ ପ୍ରକାରର ଅଳ୍ପ ପୋଷାକ ପିନ୍ଧିକିରି ଅତ୍ୟନ୍ତ ଉତ୍ତେଜିତ ଢଙ୍ଗରେ ଯୋଉ ପ୍ରକାରର ଦର୍ଶକମାନଙ୍କୁ ଆକୃଷ୍ଟ କରାଯାଉଛି, ତାହା ଆମ ସଂସ୍କୃତି ନୁହେଁ, ତାହା ଆମର ଜଗନ୍ନାଥ ସଂସ୍କୃତି ନୁହେଁ, ତାହା ଆମର ଐତିହ୍ୟ ପରମ୍ପରା ନୁହେଁ, ତାହା ଆମର ଅସ୍ମିତା ନୁହେଁ। ଗୋଟେ ପରିବାର ନେଇ ଏଭଳି ଯାତ୍ରାକୁ କେହି ଦେଖିପାରିବେ ନାହିଁ। ତେଣୁ ଆଙ୍କୁ ତୁରନ୍ତ ଆଙ୍କୁ ଦରକାର ଦଣ୍ଡ।
କିନ୍ତୁ ଭିଡ଼ ଜମୁଛି, କିନ୍ତୁ ଲୋକେ ପସନ୍ଦ କରୁଛନ୍ତି। କମିଟି କହୁଛନ୍ତି ଏମାନଙ୍କ ନାଁରେ ହିଁ ଟିକେଟ ବିକ୍ରି ହେଉଛି। ଶ୍ରୀଯୁକ୍ତ ହରିହର କାନୁନଗୋ, ମଞ୍ଜି ଦ୍ରୁମରେ ପରିଣତ ହେଲା କେମିତି?
ଶୁଣନ୍ତୁ ଆଜ୍ଞା, ଯଦି ଏମାନଙ୍କ ଲାଗି ଯାତ୍ରାରେ ଲୋକ ଯାଉଛନ୍ତି,
ଆଜ୍ଞା,
ଦର୍ଶକ ମାନେ ଦେଖିବାକୁ ଯାଉଛନ୍ତି, ତାଙ୍କ ଲାଗି ଟିକେଟ ବିକ୍ରି ହଉଛି, ତାହେଲେ ସେ ଚାଖିଣ୍ଡିକିଆ ପୋଷାକ ପିନ୍ଧି କାହିଁ ପୁରା ଉଲଗ୍ନ ହେଇକି ଯାଉନାହାନ୍ତି? ଆହୁରି ବହୁତ ଲୋକ ଆସିବେ ଦେଖିବା ପାଇଁ। ଏଇଟା କଣ ଆମର ସଂସ୍କୃତି ପରମ୍ପରା? ଆମର ଭାରତୀୟ ସଂସ୍କୃତି, ଉତ୍କଳୀୟ ସଂସ୍କୃତି ହଉଛି ମହାନ ସଂସ୍କୃତି। ଏଠି ଏଭଳି ନୃତ୍ୟ ପ୍ରଦର୍ଶନକୁ ୟାଙ୍କୁ ଠେଙ୍ଗା ମାଡ଼ ଦରକାର ଆଜ୍ଞା, ୟାଙ୍କୁ ଶାସନ ଦରକାର।
କୁଆଡେ ଗଲେ ଠେଙ୍ଗା ବାହିନୀ ଶ୍ରୀଯୁକ୍ତ ହରିହର କାନୁନଗୋ?
ଶୁଣନ୍ତୁ ଆଜ୍ଞା, ଠେଙ୍ଗା ମାଡ଼ଟା ଆମେ ଗୋଟେ କଣ ହାତକୁ ନବା କି? ଆଇନଟା ହାତକୁ ନବା କି?
ରାଇଟ୍, ତ ସେଥିପାଇଁ ତ କୁହାଗଲା ଆଇନ ଆସିବା ଦରକାର, ଆଇନର ପରିଧିରେ ରହିବା ଦରକାର। ଛତିଶଗଡ଼ରେ ସାର୍ କିଛି ସ୍ୱତନ୍ତ୍ର ନିୟମ ନଥିଲା, ସେଇ ବିଏନଏସ୍ ଲାଗିଥିବ, ତ ଏଠି କାହିଁ ଲାଗିପାରୁନି?
ନିଶ୍ଚୟ ସେଠି ବର୍ତ୍ତମାନ ଏବେ ମୁଁ ଭାବୁଛି ଆମ ରାଜ୍ୟ ସରକାର, ବିଜେପି ସରକାର, ଗୋଟେ ସ୍ୱାଭିମାନର ସରକାର, ଯିଏକି ଏସବୁ କାର୍ଯ୍ୟ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି, କରିବା ଉଚିତ।
ସାର୍, ନିଶ୍ଚିତ ରୂପେ ଏବେ ସରକାରକୁ ଆସିବା ବିଜେପି ଓଡ଼ିଆ ଅସ୍ମିତାର ନାରା ଦେଇ ଆସିଛି। ଓଡ଼ିଆ ଅସ୍ମିତା ଓ ଅଶ୍ଳୀଳତା ଏକା ସାଙ୍ଗେ ଚାଲିପାରିବ ନାହିଁ। ଅଶ୍ଳୀଳତା ଉପରେ ରୋକ ଏପର୍ଯ୍ୟନ୍ତ କାହିଁ ଲାଗୁନି, ତାହା ହେଉଛି ବଡ଼ କଥା। ଶ୍ରୀଯୁକ୍ତ ବିଜୟ ଦାସ, ଯାତ୍ରା ଯାହା ଆମର କଳା ସଂସ୍କୃତିକୁ ନେଇ ତିଆରି ହୁଏ, ଯାତ୍ରା ଯାହା ଆମର ପରିଚୟ, ଯାତ୍ରା କରିବା ପାଇଁ ଛତିଶଗଡ଼ ଯାଇଛୁ, ହେଲେ ଯେଉଁ କଳା ସଂସ୍କୃତି ଆମ ସାହିତ୍ୟ ଏବଂ ଆମର ପରିଚୟ ବିଶ୍ୱ ଦରବାରରେ ଜଣାଶୁଣା, ଆମେ ଆଜି ଫେମ୍ କରୁଛୁ ବଦନାମୀକୁ ନେଇ, ଏଇ ଉଲଗ୍ନ ନାଚକୁ ନେଇ, ଅଶ୍ଳୀଳତାକୁ ନେଇ। ତାଠୁ ଖରାପ ସାର୍ କିଛି କଣ ହେଇପାରେ ଯେ ଛତିଶଗଡ଼ରେ ପଡୋଶୀ ରାଜ୍ୟରେ ଓଡ଼ିଶା ଯାଇ ବଦନାମ ହେଲା?
ଦେଖନ୍ତୁ, ଆଗରୁ ଆମର ଓଡ଼ିଆ ଯାତ୍ରା କଲିକତା ଠାରୁ ଆରମ୍ଭ କରିକି ଛତିଶଗଡ଼, ଝାଡ଼ଖଣ୍ଡ, ଦିଲ୍ଲୀ, ମୁମ୍ବାଇ ପର୍ଯ୍ୟନ୍ତ, ଏବେ ବାଙ୍ଗାଲୋର ବି ଯାଇଥିଲା। ତ ବଡ଼ ବଡ଼ ପାର୍ଟି ମାନେ ପ୍ରାୟ ସତର୍କ ହେଇଗଲେଣି। ଏବଂ ଆମର ଓମା ତରଫରୁ ମୁଁ କହିବି, ଆମର ଯେତେ ନାଟ୍ୟକାର ନିର୍ଦ୍ଦେଶକ, ଏଥର ଆପଣ ଯେତେ ବହି ଦେଖିବେ, ଯେତେ ନାଁ ଦେଖିବେ, ନିଶ୍ଚିତ ଭାବରେ ଓଡ଼ିଆ ସଂସ୍କୃତି, ଜଗନ୍ନାଥ ସଂସ୍କୃତିକୁ ନେଇକି ନାଟକ କରିଛନ୍ତି ଏ ବର୍ଷ। କିନ୍ତୁ ଯୋଉଠି ଛତିଶଗଡ଼ରେ ଯୋଉ ପାର୍ଟି ଯାଇଥିଲା, ସେ ଗୋଟେ ଛୋଟିଆ ପାର୍ଟି, ସେ ପାର୍ଟିର ନାଁ ବି ଆମେ ଶୁଣିନଥିଲୁ। ଆମେ ପ୍ରଥମେ ଜାଣିଲୁ କଣ ମାୟାବିନୀ ନା କଣ ସେ ଗୋଟେ ପାର୍ଟି। ଏବଂ ଯୋଉ କମିଟି ମାନେ ସେଇ ଓଡ଼ିଆ ନର୍ତ୍ତକୀଙ୍କୁ ନେଇକି ସେଠି ଏଭଳି ଭାବରେ ଅପସଂସ୍କୃତିକୁ ବିସ୍ତାରିତ କଲେ, ସେମାନଙ୍କୁ ତ ଦଣ୍ଡ ହେଇଛି। କିନ୍ତୁ ଓଡ଼ିଶାର ସରକାର ନିଶ୍ଚିତ ଭାବରେ ସଜାଗ ଅଛନ୍ତି। କଥା ହଉଛି ଯେ ଶୀଘ୍ର କରନ୍ତୁ। କେବଳ ଖଣ୍ଡଗିରିରେ ଯୋଉ କହିଲେ ଠେଙ୍ଗା ବାହିନୀ ଧରିଦେଲେ ବା ଇଏ ହେଲେ ହବ ନାହିଁ। ଆମେ ଚାରିଆଡେ ଯେକୌଣସି ଜାଗାରେ ପରମିଶନ ପାଇବା ପୂର୍ବରୁ ଏହା ହିଁ ରଖାଯାଉ ଯେ ଅଶ୍ଳୀଳତା ସହ୍ୟ କରାଯିବ ନାହିଁ। ଯଦି ଅଶ୍ଳୀଳତା ପ୍ରଦର୍ଶନ କିଏ କରୁଛି, ଇମିଡିଏଟଲି ବନ୍ଦ କରିଦିଅନ୍ତୁ ସେଠି, ଆଉ କରନ୍ତୁନି। ସେଥିପାଇଁ ସଚେତନତା ଦରକାର। ଯୋଉ କହୁନାହାନ୍ତି ଯେ ଲୋକ ଭିଡ ହଉଛନ୍ତି, ଏମିତିରେ ଯଦି ଜଣେ ଅଶ୍ଳୀଳ ପୋଷାକ ପିନ୍ଧିକି, ଛୋଟ ପୋଷାକ ପିନ୍ଧିକି ରାସ୍ତାରେ ଚାଲିଯିବ, ସବୁ ଗେଦରିଂ ହେଇକି ସବୁ ଅନେଇଥିବେ। ତା ମାନେ କଣ ତାକୁ ଭଲ ପାଇଲେ, ତାକୁ ଦେଖିଲେ? ଯଦି ଆମେ ନାଟକ ଦେଖିବାକୁ ଚାହୁଁଛନ୍ତି, ଭଲ ନାଟକ ଦେଖନ୍ତୁ ଏବଂ ନାଟକ ଭିତରେ ଯଦି ଅଶ୍ଳୀଳତା ରହୁଛନ୍ତି, ସେ କଥା ଆମକୁ କୁହନ୍ତୁ, ଆମ ଅପେରା ମାଷ୍ଟର ଆସୋସିଏସନ ବି କୁହନ୍ତୁ, ଯଦି କୋଉ ରାଇଟର କି ଡାଇରେକ୍ଟର କରିଛନ୍ତି ନାଟକ ଭିତରେ ଅଶ୍ଳୀଳତା, ଆଉ ନାଟକ ବାହାରେ ଏଇ ଯୋଉ ଛୋଟ ବସ୍ତ୍ର ପିନ୍ଧିକି ଯୋଉ ରେକର୍ଡ ଡ୍ୟାନ୍ସ କରିବା, ଏଗୁଡାକ ଆସ୍ତେ ଆସ୍ତେ ନିଶ୍ଚିତ ଭାବରେ ବନ୍ଦ ହବ। ସତର୍କ ହେଲେଣି ବଡ ବଡ ପାର୍ଟି, ଯୋଉମାନେ ନାମକରା ପାର୍ଟି ସବୁ ବନ୍ଦ କଲେଣି ଏବଂ ସେମାନେ ଭଲ ଭଲ ସବୁ ନୃତ୍ୟ ନାଟିକା କରୁଛନ୍ତି। ରାମାୟଣକୁ ନେଇକି କିଏ କରୁଛି, କିଏ ନୃସିଂହ ଅବତାରକୁ ନେଇକି କରୁଛି ଏବଂ କେତେ ସୁନ୍ଦର ଏବଂ ଲୋକ ଭିଡ଼ ଜମାଉଛନ୍ତି। ତେଣୁ ଆସ୍ତେ ଆସ୍ତେ ପରିବର୍ତ୍ତନ ହବ, କିନ୍ତୁ କିଛି ଅମାନିଆ ଯଦି ଏଗୁଡାକ କରୁଛନ୍ତି, ତାହେଲେ ସରକାରଙ୍କ ତରଫରୁ ମାନେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଜୀବନ୍ତ ଅଭିନୟ ଦେଖିବାକୁ ଯେଉଁଠି ଲୋକଙ୍କର ଖଚାଖଚ ଭିଡ଼ ଲାଗେ, ଯାହା ମୁଁ ଛୋଟବେଳୁ ଦେଖି ଆସୁଛି, ସେଠି ଏବେ ଲୋକଙ୍କୁ ଟାଣିବା ପାଇଁ କଣ ଅଶ୍ଳୀଳତା ଏତେ ଜରୁରୀ? ସାର୍, ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ହରିହର କାନୁନଗୋ ଯିବି ଆପଣଙ୍କ ପାଖକୁ ଯେ ପବ୍ଲିକ ପ୍ଲେସରେ ନ୍ୟୁଡିଟି ଥିଲେ ତାର ଏକ ପରିଧି ଅଛି, ତା ପାଇଁ ଏକ ଆଇନ ଅଛି। ଏଠି ଆଇନ କୁଆଡେ ଯାଉଛି? ବିଭିନ୍ନ ମଞ୍ଚରେ ଆମେ ଯାତ୍ରା ପରିବେଷଣକୁ ନେଇ କହୁଛୁ, ଯାତ୍ରା ପୂର୍ବରୁ ହେଉଥିବା ରେକର୍ଡ ଡ୍ୟାନ୍ସ ନାଁରେ ଅଶ୍ଳୀଳତା କଥା ମୁଁ କହୁଛି। ଶ୍ରୀଯୁକ୍ତ କାନୁନଗୋ।
ଦେଖନ୍ତୁ, ଯାତ୍ରା ନାଁରେ ଅଶ୍ଳୀଳତାର ପ୍ରଶ୍ନ ଉଠୁନି। ଆମେ ସବୁ ଯେତେବେଳେ ଛୋଟ ଛୁଆ ହେଇଥିଲୁ, ଆପଣଙ୍କର ଯାତ୍ରା ଦେଖୁଥିଲୁ, ଯୋଉ ନୃତ୍ୟ ନାଟିକା ପରିବେଷଣ କରାଯାଉଥିଲା, ତା ଭିତରେ ଏତେ ଶାଳୀନତା ଥିଲା, ଭଦ୍ରତା ଥିଲା ଏବଂ ରୁଚି ଅନୁସାରେ ଯୋଉ ପ୍ରଦର୍ଶନ କରାଯାଉଥିଲା ନୃତ୍ୟ ନାଟିକା, ତା ଅତ୍ୟନ୍ତ ହୃଦୟସ୍ପର୍ଶୀ, ଆଧ୍ୟାତ୍ମିକ ଚେତନାରେ ଭରପୁର ଥିଲା। ବର୍ତ୍ତମାନ ସେଇ ଜିନିଷ କରାଯିବା ଉଚିତ। ଇଏ ଡିସ୍କୋ ଡ୍ୟାନ୍ସ ବା ରେକର୍ଡ ଡ୍ୟାନ୍ସ ଆକୁ ସମ୍ପୂର୍ଣ୍ଣ ବ୍ୟାନ୍ କରାଯିବା ଉଚିତ। କୌଣସି ଯାତ୍ରା ପାର୍ଟି ମାଲିକ ଆପଣଙ୍କ ରେକର୍ଡ ଡ୍ୟାନ୍ସ କରିପାରିବେ ନାହିଁ। କେବଳ ନୃତ୍ୟ ନାଟିକା ଯାହା ଆମର ଯାତ୍ରା ଐତିହ୍ୟ, ପରମ୍ପରା, ସଂସ୍କୃତି, ଇତିହାସ କହେ ତାହିଁ ହବା ଦରକାର।
ସାର୍, କମିଟି ଗୁଡ଼ିକ କହୁଛନ୍ତି ଯେ ଲୋକ ଆମେ ଯେତେବେଳେ ଏତେ ପଇସା ଖର୍ଚ୍ଚ କରୁଛୁ, ଆମେ ପଇସା ଉଠେଇବୁ କେମିତି? ଏବଂ ଟିକେଟ ବିକ୍ରି ହେଉଛି ଯେତେବେଳେ ଆମେ ପ୍ରଚାର କରୁଛୁ ଯେ ଇଏ ନୃତ୍ୟଶିଳ୍ପୀ ଆସୁଛନ୍ତି କିମ୍ବା ସେ ରେକର୍ଡ ଡାନ୍ସର ଆସୁଛନ୍ତି, ଏବଂ ତାପରେ ଆମର ଗୋଟିଏ ପରେ ଗୋଟିଏ ଟିକେଟ ବିକ୍ରି ହେଇଯାଉଛି, ଓଲଟା ଟିକେଟ ପାଇଁ ମାଡ଼ଗୋଳ ଲାଗୁଛନ୍ତି। ତ ସେ ଜାଗାରେ ମୁଁ ଜାଣିବାକୁ ଚାହିଁବି ସାର୍, କଣ ଯାତ୍ରାରେ କିଛି ଏସଓପି ନାହିଁ, ଅଶ୍ଳୀଳତାର ମାପକାଠି ନାହିଁ ଯେ ସୀମା କୋଉଠି, କୋଉ ପର୍ଯ୍ୟନ୍ତ ଯାଇପାରନ୍ତି ରେକର୍ଡ ଡ୍ୟାନ୍ସରେ?
ଶୁଣନ୍ତୁ ଆଜ୍ଞା, ଯାତ୍ରା କହିଲେ ରେକର୍ଡ ଡ୍ୟାନ୍ସ ନୁହେଁ କି ରେକର୍ଡ ଡ୍ୟାନ୍ସ କହିଲେ ଯାତ୍ରା ନୁହେଁ।
ଯାତ୍ରା ପୂର୍ବରୁ ସାର୍ ରେକର୍ଡ ଡ୍ୟାନ୍ସ ହେଉଛି।
ଯାତ୍ରା ପୂର୍ବରୁ ରେକର୍ଡ ଡ୍ୟାନ୍ସ ଯଦି ହବ, କାହିଁକି ହବ? ଯଦି ରେକର୍ଡ ଡ୍ୟାନ୍ସ କରାଯିବ, ଭଦ୍ର ପୋଷାକ ପିନ୍ଧିକିରି, ଯେତିକି ଆବଶ୍ୟକ ସେଇ ଅନୁସାରେ ସେମାନେ ପୋଷାକ ପିନ୍ଧିକିରି ଅଙ୍ଗ ନୃତ୍ୟ ପ୍ରଦର୍ଶନ କରନ୍ତୁ। ଆପଣଙ୍କର ଓଡ଼ିଶୀ ନୃତ୍ୟ ଦେଖାନ୍ତୁ। ଆପଣ କଣ ରେକର୍ଡ ଡ୍ୟାନ୍ସ କରିବେ ବୋଲି କିଛି ମାନେ ଅଛି କି? ରେକର୍ଡ ଡ୍ୟାନ୍ସ ଦେଖେଇକିରି ଲୋକଙ୍କର ଚରିତ୍ରକୁ ଖରାପ କରିଦେବେ। ଲୋକ ମାନେ ଯୋଉ ପିଲା ଗୁଡାକ ଆଜିକାଲି ୱେୱାର୍ଡ ହଉଛନ୍ତି, ଯୁବପିଢିଙ୍କ ପାଖରେ କିଛି ଆଦର୍ଶ ନାହିଁ, ତାଙ୍କ ପାଖରେ କିଛି ବିଚାର ନାହିଁ। ତାଙ୍କର ମନକୁ ଏଇ ପ୍ରକାର ମାର୍ଗରେ ପରିଚାଳିତ କରିବାର ଅଧିକାର ଯାତ୍ରା ପାର୍ଟି ବାଲାଙ୍କର ଅଛି କି? ସରକାର କହିଛନ୍ତି କି ତମେ ଏଇ ଜିନିଷ କର ଏବଂ ଅଭିନୟ ପୂର୍ବରୁ କଥା ମାନେ ନାଟକ ପରିବେଷଣ ପୂର୍ବରୁ ତମେ ଏଇ ପ୍ରକାର ରେକର୍ଡ ଡ୍ୟାନ୍ସ କରି ଏଇ ପ୍ରକାର କର, ତମେ ସରକାରଙ୍କର ଅନୁମତି ନେଇଛ କି? ସରକାର ତମକୁ କହିଛନ୍ତି କି ବ୍ୟବସାୟ ନାଁରେ ତମେ ଅଶ୍ଳୀଳତା ପ୍ରଦର୍ଶନ କରିପାରିବ ନାହିଁ, ସମାଜକୁ ବିଭ୍ରାନ୍ତ କରିପାରିବ ନାହିଁ, ଯୁବଗୋଷ୍ଠୀକୁ ଏଇ ପ୍ରକାରର?
ଶ୍ରୀଯୁକ୍ତ ହରିହର କାନୁନଗୋ, ଯଦି ଅନୁମତି ନଥାଇ କୌଣସି କାର୍ଯ୍ୟ ହେଉଛି, ତାହେଲେ ତା ପାଇଁ ତ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ନିଶ୍ଚୟ, ମୁଁ ଆପଣଙ୍କ କଥାକୁ 100% ସମର୍ଥନ କରୁଛି। ୟାକୁ ଯୋଉଠି ପରିବେଷଣ କରାଯିବ, ତାକୁ ପୋଲିସ ଲଗେଇକି ପିଟିବା ଦରକାର, ତାକୁ ବାଡେଇବା ଦରକାର। ଜନସାଧାରଣ ଯୋଉମାନେ ଦେଖିବାକୁ ଯାଉଛନ୍ତି, ତାକୁ ବନ୍ଦ କରିଦେବା ଦରକାର। କାରଣ ଆମ ସଂସ୍କୃତି ହଉଛି ଜଗନ୍ନାଥ ସଂସ୍କୃତି।
ଆଜ୍ଞା,
ଜଗନ୍ନାଥ ସଂସ୍କୃତିରେ ଅଶ୍ଳୀଳତା ନାହିଁ।
କାହିଁକି ସାର୍? ଯେମିତି ଆୟୋଜକଙ୍କୁ ଛତିଶଗଡ଼ରେ ବନ୍ଧାଗଲା, ଯେମିତି ଯିଏ ଉପଜିଲ୍ଲାପାଳ ଅଛନ୍ତି ତାଙ୍କର ବଦଳି କରାଗଲା, ଯେମିତି ପୋଲିସ ବାବୁଙ୍କ ଉପରେ ବି ଆକ୍ସନ ନିଆଗଲା, ସେ ଆକ୍ସନ କଣ ଏଠି ନିଆଯାଇ ପାରିବନି?
ନିଶ୍ଚୟ, 100%। ମୁଁ ଏଟା ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିବି ଛତିଶଗଡ଼ରେ ଯୋଉମାନେ କରିଛନ୍ତି ଏବଂ ଆମ ପାଇଁ ଗୋଟେ ଉଦାହରଣ। ଯଦି ଆମେ କରିପାରୁନୁ, ସେମାନେ କଲେ। ଆମେ ଚୁଡ଼ି ପିନ୍ଧିକି ରହିଛୁ ଆଜ୍ଞା। ଆମେ କହୁଛୁ ଗୋଟେ, କରୁଛୁ ଗୋଟିଏ। ଆମର ଆଚରଣ ଉଚ୍ଚାରଣ ଠିକ ନାହିଁ। ଆମେ କଣ, ଯୋଉମାନେ ଟିକେଟ ନେଇକି ଯାଉଛନ୍ତି, ସେମାନେ କଣ ସମସ୍ତେ ମୂର୍ଖ, ସମସ୍ତେ ଅଭଦ୍ର, ସମସ୍ତେ ଅଶାଳୀନ, ସେମାନଙ୍କର ବିଚାରଧାରା ନାହିଁ? ସମସ୍ତଙ୍କ ଭିତରେ ମାନସିକତା ଅଛି, ସମସ୍ତଙ୍କ ଭିତରେ ମାନବିକତା, ମଣିଷ ପଣିଆ ଅଛି। ଯାତ୍ରା ଦେଖିବାକୁ ଯୋଉ ପରିବାର ନେଇକି ଯାଉଛନ୍ତି, ପୁଅ, ଝିଅ, ନାତି, ନାତୁଣୀ, ସ୍ୱାମୀ, ସ୍ତ୍ରୀ ଯାଉଛନ୍ତି, ସେମାନେ ୟାକୁ ଦେଖିକି ତାଙ୍କ ମନରେ କି ପ୍ରଭାବ ପଡିବ ଆଜ୍ଞା? ତାକୁ ତୁରନ୍ତ ବନ୍ଦ କରିଦେଉ।
ସେଥିପାଇଁ ତ ସାର୍ ମୁଁ ପ୍ରଥମରୁ କହିଲି, ସବଜେକ୍ଟ ଆମର, ଅବଜେକ୍ଟ ତାଙ୍କର, ଆଉ ଆମକୁ ଏବେ ଛତିଶଗଡ଼ ପାଖରୁ ଶିଖିବାକୁ ପଡିବ ଯେ ଆକ୍ସନ କେମିତି ନିଆଯାଏ।
ନିଶ୍ଚୟ,
ଶ୍ରୀଯୁକ୍ତ ବିଜୟ ଦାସ, ଯାତ୍ରା ମାଷ୍ଟର୍ସ ଆସୋସିଏସନ ଆପଣ ସଭାପତି, ଯାତ୍ରା ପାର୍ଟି ଗୁଡ଼ିକୁ କେବେ ସରକାର ଡାକିଛନ୍ତି କି, ଆଲୋଚନା କରିଛନ୍ତି କି ଯେ ନିୟମ ଏଭଳି ରହିବ, ଏସଓପି ଏଭଳି ରହିବ, ଅଶ୍ଳୀଳତାର ସୀମା କିଛି ଏଇଭଳି ଭାବେ ନିର୍ଦ୍ଧାର୍ଯ୍ୟ କରାଯାଇ ପାରିବ, ରେକର୍ଡ ଡ୍ୟାନ୍ସରେ ଏହା ହେଇପାରିବ ନାହିଁ?
ନିଶ୍ଚୟ।
ପର୍ଯ୍ୟନ୍ତ ସରକାର ଡାକି ନାହାନ୍ତି। ତେଣୁ ମୁଁ ଅନୁରୋଧ କରିବି, ସରକାର ଅନ୍ତତଃ ପକ୍ଷେ ସବୁ ସେ କଳାକାର ସଂଘ ହୁଅନ୍ତୁ, ମାଲିକ ସଂଘ ହୁଅନ୍ତୁ ବା ଆମର ଓମା ସଂଘକୁ ଆମର ପରାମର୍ଶ ନିଅନ୍ତୁ, ଆମକୁ ଡାକନ୍ତୁ ଏବଂ ଗୋଟେ ନିର୍ଦ୍ଦିଷ୍ଟ ନିୟମାବଳୀ ତିଆରି କରାଯାଉ। ଏବଂ ତା ପୂର୍ବରୁ ମଧ୍ୟ ମୁଁ ଅନୁରୋଧ କରିବି ପ୍ରଯୋଜକମାନଙ୍କୁ, କମିଟି ମେମ୍ବର ଭାଇମାନଙ୍କୁ ଏବଂ ଅପେରା ମାଷ୍ଟର ଆସୋସିଏସନ ମେମ୍ବରମାନଙ୍କୁ ଯେ ସମସ୍ତେ ଆମେ ନିଜେ ନିଜେ ମଧ୍ୟ ଗୋଟେ ଗୋଟେ ନିୟମ ଆମେ କରିପାରିଲେ ଏବଂ କଳାକାର ସଂଘ ମଧ୍ୟ ଯୋଗ ଦିଅନ୍ତୁ, କିଛି ଅସୁବିଧା ନାହିଁ, ଯେ ସମସ୍ତେ ଯଦି ମିଶିକି ଗୋଟିଏ ଆମେ ଏସ୍ଓପି କରିପାରିବା, ଆମେ ଗୋଟେ ନିୟମାବଳୀ କରିପାରିବା, ତାପରେ ସେଇଟାକୁ ଆମେ ସରକାରଙ୍କ ପାଖରେ ଆମେ ରଖିପାରିବା, ତାହେଲେ ତ ଆହୁରି ବଢିଆ କଥା ହବ, ସରକାରଙ୍କ କାମ ସହଜ ହେଇଯିବ। ନଚେତ୍ ସରକାର ନିଜେ ଗୋଟେ ନିୟମାବଳୀ କରନ୍ତୁ ଏବଂ ସେଇଟାକୁ ମାନିବାକୁ ସମସ୍ତେ ବାଧ୍ୟ ବୋଲି କରାଯାଉ।
ବାଧ୍ୟ। ଯଦି ନ ମାନିବ, ନିୟମ ଭାଙ୍ଗିବ, ନିୟମର ଉଲ୍ଲଂଘନ କରିବ, ନିୟମକୁ ଫୁ କରିବ, ତାହେଲେ ଆକ୍ସନ ନିଆଯାଉ।
ତାହେଲେ କଣ ହବ ଯେ ଆମ ଲୋକମାନେ ନାଟକ ଦେଖିବାକୁ ଆସିବେ। ଆଜ୍ଞା,
କାହିଁକିନା କୁହାଯାଏ ସାର୍, ସାହିତ୍ୟ ଆଉ ସଂସ୍କୃତିର କମ୍ବିନେସନ ହେଉଛି ଯାତ୍ରା, ଯେଉଁଠି ଓଡ଼ିଶା ଓଡ଼ିଶୀ ନୃତ୍ୟ, ଗୋଟିପୁଅ, ଦୁଲଦୁଲି ବାଦ୍ୟ ପାଇଁ ପରିଚିତ, ସେଠି ଯାତ୍ରାର ପୂର୍ବରୁ ହେଉଥିବା ରେକର୍ଡ ଡ୍ୟାନ୍ସର ଅଶ୍ଳୀଳତାକୁ ନେଇକି ବଦନାମ ହେବ ରାଜ୍ୟ ବାହାରେ, ତାହା ଆଦୌ ଗ୍ରହଣୀୟ ନୁହେଁ। କିନ୍ତୁ ହଁ, ଇଏ ସମସ୍ତ କଥା ପାଇଁ ଆମ ମାନଙ୍କର ମଧ୍ୟ ଦାୟିତ୍ୱବୋଧ ରହିଛି, କାହିଁକିନା ଲୋକଙ୍କର କାଳେ ପସନ୍ଦ ବଦଳିଛି, ଲୋକେ ତାକୁ ଦେଖିବା ପାଇଁ ପସନ୍ଦ କରୁଛନ୍ତି, ଲୋକେ ଭିଡ଼ ଜମାଉଛନ୍ତି, ହୁଏତ ସେଥିପାଇଁ କି ଲ ଆସିବା ପାଇଁ କି ଡରୁଥିବେ ନେତା, କାହିଁକିନା ଯେଉଁଠି ଭିଡ଼ ଜମୁଛି ସେଠି କାଳେ ଲୋକ ଭୋଟ ଦେବେନି, ହୁଏତ ଇଏ ଶଙ୍କା ବି ଥିବ। ତ ସେଥିପାଇଁ କି ଲୋକଙ୍କର ଆଦୃତି ୟା ପାଇଁ କାହିଁକି ବଢିଛି, ଲୋକ ବି ଚିନ୍ତା କରିବା ଦରକାର ଏବଂ ଲୋକଙ୍କର ବି ସେଥିପାଇଁ ଉତ୍ତରଦାୟିତ୍ୱ ରହିଛି। ବାକି ଦାୟିତ୍ୱ ତ ନିଶ୍ଚିତ ରୂପେ ସରକାରଙ୍କର ଯେ ୟା ଉପରେ କଣ ଆକ୍ସନ ନେବେ, ଯାହା ଛତିଶଗଡ଼ ନେଲା ଏପର୍ଯ୍ୟନ୍ତ ଓଡ଼ିଶାରେ କାହିଁକି ହେଇପାରିଲା ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଜୟ ଦାସ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ହରିହର କାନୁନଗୋ ଆମ ସହିତ ଆଲୋଚନା କରିବା ପାଇଁ।